ଦୁଃଖୀ ଦରିଦ୍ର ଅସହାୟର ଶେଷ ଠିକଣା ସାଲେପୁରରେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ। ହଁ ଦର୍ଶକ ବନ୍ଧୁ, ଅନେକ କେବଳ ଭାଷା ଓ ଭାଷଣରେ କୁହନ୍ତି, ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋ କରଚରଣେ। ବାସ୍ତବିକ ଏ କଥାକୁ ହୃଦୟଙ୍ଗମ କରି ନିଜ କାର୍ଯ୍ୟଦକ୍ଷତା ମାଧ୍ୟମରେ ପ୍ରତିପାଦିତ କରିଛନ୍ତି ଦୁଃଖୀଶ୍ୟାମ ବୃଦ୍ଧା ଆଶ୍ରମର ଚେୟାରମ୍ୟାନ୍ ଅଜୟ ଜେନା ଓ ତାଙ୍କ ଟିମ୍। ଖବର ପାଇ ପହଞ୍ଚିଥିଲେ କଟକ ସହର ଗଣ୍ଡରପୁର ପୋଲିସ କଲୋନୀଠାରେ। ରାସ୍ତାକଡ଼ରୁ ଅସହାୟ ବୃଦ୍ଧାଙ୍କୁ ଉଦ୍ଧାର କରି ସେବା ସମର୍ପଣର ଆଶ୍ରମ ଦୁଃଖୀଶ୍ୟାମ ବୃଦ୍ଧା ଆଶ୍ରମକୁ ଆଣିଥିଲେ। ଆଶ୍ରମରେ ସବୁ ପ୍ରକାରର ସେବା ଯୋଗାଇ ଦେବା ପାଇଁ ଆଶ୍ରମର କର୍ମକର୍ତ୍ତାମାନେ ସଦାସର୍ବଦା ନିଜକୁ ପ୍ରସ୍ତୁତ ରଖିଛନ୍ତି। ଅଜୟ ଜେନା ଓ ତାଙ୍କ ଟିମ୍ର ଏହି ମହତ୍ କାର୍ଯ୍ୟକୁ ଗଣ୍ଡରପୁର ଅଞ୍ଚଳବାସୀମାନେ ଧନ୍ୟବାଦ ଜଣାଇଥିଲେ।
ମାନସ କୁମାର ସ୍ୱାଇଁ, ଗଣ୍ଡରପୁର ଟ୍ରାଫିକ କ୍ୱାର୍ଟର। ଆଉ ଯେହେତୁ ଆମର ଚା ଦୋକାନଟା ଆମର ଅଛି, ଆମେ ସେଦିନ ସକାଳେ ଖୋଲିଲା ବେଳକୁ ଦେଖିଲୁ ଯେ ବୁଢ଼ୀ ଲୋକଟା କୋଉଠି ଛାଡ଼ି ଦେଇ ଯାଇଛନ୍ତି, କୋଉଠି ଘୁଷୁରି ଘୁଷୁରି ଆସନ୍ତି, ବହୁତ ଅସୁବିଧାରେ ପଡ଼ିଛନ୍ତି। ଆଉ ଦେଖିବାକୁ ପାଇଲୁ ଯେ ଆପଣଙ୍କ ଇଏରେ ଯୋଗାଯୋଗ କରି ଆଉ 4 ଦିନ ମିଶେଇକି ଆଉ ବହୁତ କିଏ ବିସ୍କୁଟ ଦେଇଛନ୍ତି, କିଏ ଚା ଦେଇ ଦେଇଛନ୍ତି, କିଏ କମଳା ଆଣି ଦେଇ ଦେଇଛନ୍ତି। କିନ୍ତୁ ଉପରେ ବର୍ଷା ହେଲା ବେଳକୁ ଅସୁବିଧା, ଶୀତ ବହୁତ, ଯୋଗାଯୋଗ କରିକି ପାଇଲୁ। ଆପଣମାନଙ୍କ ସହଯୋଗରୁ ଆମେ ଏସବୁ ଜିନିଷ ପହଞ୍ଚୁ।
ଶାନ୍ତ କୁମାର ନାୟକ। ଦେଖନ୍ତୁ, ଧନ୍ୟବାଦ ଦେବି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଯିଏ ଅଧ୍ୟକ୍ଷ ଅଛନ୍ତି ଆମର ଅଜୟ ଭାଇ ଏବଂ ତାଙ୍କର ଯୋଉ ପିଲାମାନେ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆଉ ମୋର ମଧ୍ୟ ସୌଭାଗ୍ୟ, ମୁଁ ଭୁବନେଶ୍ୱରରୁ ଫେରୁଥିଲି, ଏଠି ଜଣେ ବୃଦ୍ଧାକୁ ଆଜି ରେସ୍କ୍ୟୁ କରାଯାଉଛି ଏବଂ ସେ ଯାଇକି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ତାର ପାଳନ ପୋଷଣ ହବ। ଏବଂ ଏଠି ଧନ୍ୟବାଦ ଦେବି ଯେଉଁମାନେ 5-6 ଦିନ ହେଲା ଶୁଣୁଥିଲି ଯେ 5-6 ଦିନ ହେଲା ଯୋଉ ଶିକ୍ଷିତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏବଂ ଭାଇମାନେ ଯେଉଁମାନେ ଯତ୍ନ ନେଇଛନ୍ତି, ଚା ପାନ ଖାଦ୍ୟ ଦେଇକି ସେ ବୃଦ୍ଧାକୁ ଏଠି କମଳ ଫମଳ ଦେଇକି ମଧ୍ୟ ଯୋଉ ଜାଡ଼ ଶୀତରେ ତାର ଲାଳନ ପାଳନ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ଏଠି ଗୋଟିଏ କଥା କହିବି, ଯେତେବେଳେ ହଜାର ବର୍ଷ ତଳର ସହର ହେଉଛି କଟକ ସହର, ଯେତେବେଳେ ଆଜିର ସମାଜରେ ଜ୍ଞାନୀ ଗୁଣୀ ଧନୀଙ୍କର ଅଭାବ ନାହିଁ, କିନ୍ତୁ ସମସ୍ତଙ୍କ ପାଖରେ ଧନ ଅଛି, ଜ୍ଞାନ ଅଛି, କିନ୍ତୁ ମାନବିକତା ଆଜି ହଜିଯାଇଛି। ସେ ବୃଦ୍ଧା ଜଣକ ତାର ମା ହେଇପାଇ କହିଲେ ଅଜୟ ଭାଇ ଏବଂ ତାଙ୍କର ପିଲାମାନେ, ସେ ଧନ୍ୟବାଦ ଦେବି। ଏବଂ ଏ ମାଟିରେ ଏଇଭଳି ଗୋଟିଏ ମହତ ବୃଦ୍ଧାଶ୍ରମ ତିଆରି ହେଇଛି, ତାଙ୍କୁ ଧନ୍ୟବାଦ ଦେବି। ଏବଂ ଏ କଟକ ସହରର ଯେଉଁମାନେ ରେସ୍କ୍ୟୁ କରିଛନ୍ତି, ଯେଉଁମାନେ ଖବର ଦେଇଛନ୍ତି, ସେ ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣେଇବି।
ମୋଟର ପାର୍ଟସ ଦୋକାନ, ପୋଲିସ ଦୋକାନ, ଗଣ୍ଡର କୁମାର ବେହେରା, ଗଣ୍ଡରପୁର, କଟକ।
କଣ କହିବେ ଆପଣଙ୍କ ଦୋକାନଟା?
ସାର୍, 5-6 ଦିନ ହେଲା ଯୋଉ ପଡିଥିଲା ବୁଢୀଟିଏ, ଯୋଉ ମାନେ ତାକୁ ଉଠା ଉଠି କରି ନଉଛନ୍ତି, ତାଙ୍କ ପାଇଁ ଆଜ୍ଞା ବହୁତ ଧନ୍ୟବାଦ। ତାଙ୍କୁ କେମିତି ଆଗକୁ ଟିକେ ବଢିବ, ତାଙ୍କୁ ସ୍କୋପ ଦିଆଯାଉ।
ଆପଣ କଣ କହିବେ ତାଙ୍କୁ?
ସାର୍, ଖାଇବା ପିଇବା ବହୁତ କମ ଥିଲା। ଆମର ଏଇ ଦୋକାନୀ ଭାଇ ସେ ଚା, ପାଉରୁଟି ଫାଉରୁଟି, କ୍ଷୀର ଫିର ବୁଢୀକୁ ଦିଏ। ବୁଢୀ କିଛି ଦିନ ଖାଇକି ଟିକେ ରହିଥିଲା। ମାନସିକ ସାର୍, ମାନସିକ ରହୁଛି।
କଟକ ଭଳି
ସାର୍, ଆମର ଯୋଉ ପାନ ଦୋକାନ ଅଛି ମାନସ ଚନ୍ଦ୍ର, ସେ ବହୁତ ଖୋଜାଖୋଜି କରିକି ଏ ଲୋକଙ୍କୁ ଡକେଇକି ଯୋଉ କାମଟି ସାର୍ କରିଛି।
ସାଲେପୁରରୁ ଏସ୍ କେ ରହିମଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।